ନମସ୍କାର ଫ୍ରେଣ୍ଡ, ମୁଁ ବର୍ଷା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବର୍ଷାକୁ। ତ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଭାବୁଛି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓଟାକୁ ମୁଁ ଭାବୁଛି ଆପଣମାନେ ଲାଷ୍ଟ ଯାକେ ଦେଖିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଉ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ। ତ ମୁଁ ଯେଉଁ ନୂଆ ଭିଡ଼ିଓ ମୋର ପୋଷ୍ଟ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ତାହେଲେ ଡେରି ନକରି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ହେଇଆ ଯେ ମୁଁ କହିଦେଉଛି ଆପଣମାନଙ୍କୁ। ତ ଆଜି ମୁଁ ସବୁ ଭେଜିଟେବୁଲ୍ସ ଆଣିଛି ଏଠି। ଆଉ ଏଠି ଭେଜିଟେବୁଲ୍ସ କେମିତି ମାନେ ଆସେ, କେମିତି ମିଳେ ଆଉ ତାର ପ୍ରାଇସ୍ କେତେ କେମିତି ଥାଏ ଇଣ୍ଡିଆ ତୁଳନାରେ, ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଏଠି ବହୁତ ସାରା ପରିବା ରଖାହେଇଛି। ତ ଆପଣମାନେ ଭାବୁଥିବେ ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ। ତ ଆଜି ପରିବା ମୁଁ ଆଣିବା ପାଇଁ ଯାଇଥିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଏଠି କେମିତି କ'ଣ ରେଟ୍ ଥାଏ ପରିବାର, କି କ'ଣ କ'ଣ ମିଳେ। ଏଠି ସବୁ ପରିବା ମିଳେ, ଆମ ଇଣ୍ଡିଆନ୍ ଭେଜିଟେବୁଲ୍ ସବୁ ମିଳେ, ତା ସହିତ ଏଠିକାର ଅଷ୍ଟ୍ରେଲିଆନ୍ ଭେଜିଟେବୁଲ୍ସ ବି ମିଳେ। ତ ଆମେ ଇଣ୍ଡିଆନ୍ ଭେଜିଟେବୁଲ୍ସ ଯାହା ବି ଖାଉ ଆମେ ଆଣୁ, ଆଉ ଫ୍ରୁଟ୍ସ, ଏଠିକା ଫ୍ରୁଟ୍ସ ବି ଆମେ ଆଣୁ, ଇଣ୍ଡିଆନ୍ ଫ୍ରୁଟ୍ସ ବି ଆଣୁ। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ଦେଖନ୍ତୁ ବାଇଗଣ, ଏଇଟାକୁ ଏଗ୍ ପ୍ଲାଣ୍ଟ ବି କୁହନ୍ତି। ତ ଏଇ ଗୋଟେ ବାଇଗଣର ତାର ରେଟ୍ ହେଉଛି I think $1, $1 ମାନେ 100 ଟଙ୍କା ପାଖାପାଖି, 65ରୁ 60 ହେବ। ଆଉ କଲିଫ୍ଲାୱାରଟା ଦେଖେଇଲି ଆପଣମାନଙ୍କୁ, ଏଇଟା ହେବ $3। ତ ମ୍ୟାକ୍ସିମମ୍ 210 ଟଙ୍କା କି 15 ଟଙ୍କା ଆଡ଼େ ଇଣ୍ଡିଆନ୍ କରେନ୍ସିରେ ପଡ଼ିବ। ଆଉ ଏଇଟା ଦେଖନ୍ତୁ ଅଷ୍ଟ୍ରେଲିଆନ୍ କ୍ୟୁକୁମ୍ବର, ମାନେ ଆମ ଇଣ୍ଡିଆନ୍ କାକୁଡ଼ି ଭଳିଆ, କିନ୍ତୁ ଏଇଟା ଟିକେ ଲମ୍ବା ଥାଏ, କିନ୍ତୁ ଟେଷ୍ଟ ସେମ୍। ତ ଏଇ ଦୁଇଟାକୁ ବି ସେମିତି 2.99, 200 ଟଙ୍କା ପାଖାପାଖି। ଆଉ ଏଇଟା ଦେଖନ୍ତୁ ଗାଜର। ଗାଜର ଆପଣମାନେ ଏମିତି ପ୍ୟାକେଟ୍ ମିଳିବ, ଖୋଲା ବି ଆପଣ ଆଣିପାରିବେ। ତ ଏଇଟା 1 କେଜି ପାଖାପାଖି, 1 କେଜି ଥାଏ। ତ ୟା ରେଟ୍ ହେଉଛି $2 ପାଖାପାଖି। ତ ସେମିତି ଇଏ ବି ଇଣ୍ଡିଆନ୍ କରେନ୍ସିରେ ସେମିତି ଥାଏ, 100 150 ପାଖାପାଖି ତା ରେଟ୍ ଥାଏ। ତ ୟାର ଟେଷ୍ଟ ବି ଇଣ୍ଡିଆନ୍ ତାର ଗାଜର ଯେମିତି ଟେଷ୍ଟ, ଏଇଟା ବି ସେମିତି ଥାଏ, ବହୁତ ମିଠା ବି ଲାଗେ। ଆଉ ଏଇଟା ଦେଖନ୍ତୁ ବିନ୍ସ, ଏଇଟା ପାଖାପାଖି $3। ଏଇଟା I think half କେଜିରୁ ଅଧିକା ଅଛି। ତ $3, $3 ମାନେ 160-70 ଆଡ଼େ ପଡ଼ିବ ଇଣ୍ଡିଆନ୍ କରେନ୍ସିରେ। ଆଉ ପୁରା ଫ୍ରେଶ୍ ଭେଜିଟେବୁଲ୍ ଏଠି ମିଳେ। ଆଉ ଏଇଟା ଦେଖନ୍ତୁ ମ୍ୟାଣ୍ଡାରିନ୍, ମାନେ ଅରେଞ୍ଜ ଆମର ଯେଉଁଟା, ସେଇଟା ଟିକେ ବଡ଼ ସାଇଜ୍ରେ ଏମାନେ କୁହନ୍ତି ଅରେଞ୍ଜ, ଆଉ ଏଇଟାକୁ ଏମାନେ ମ୍ୟାଣ୍ଡାରିନ୍ କୁହନ୍ତି। ଆଉ ଏଇଟା ବହୁତ ଟେଷ୍ଟ ବି ବହୁତ ଭଲ ଆସେ। ଏଇଟା ଦେଖନ୍ତୁ, ୟାର ଅଛି ରେଟ୍ $3। ତ ସେମିତି 260-70 ଆଡ଼େ ପଡ଼ିବ, 160, ହଁ। ଆଉ ଏଇଟା ଦେଖନ୍ତୁ ଅର୍ଗାନିକ୍ ବାନାନା, ତ ତିନିଟାକୁ ମ୍ୟାକ୍ସିମମ୍ $3 ଆଡ଼େ ପଡ଼ିଲା ଆମକୁ। ତ ସେମିତି 160-70 ଆଡ଼େ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଧନିଆ ପତ୍ର, ପୁରା ଚାରି ପାଞ୍ଚଟା ବିଡ଼ା ଥାଏ। ତ ଏଇଟା $4 ପଡ଼ିଲା। $4 ମାନେ ଭାବନ୍ତୁ, ଏଇଟା ଆମର ପଡ଼ିଲା 210 ଟଙ୍କା କି 12 ଟଙ୍କା ପଡ଼ିଲା, ଯେଉଁଟାକି ଇଣ୍ଡିଆରେ ଆମକୁ ମିଳିଯିବ ହାର୍ଡ଼ଲି 20 ଟଙ୍କା କି 25 ଟଙ୍କା ଭିତରେ। ତ ୟାର ରେଟ୍ ଏଇଆ। ଆଉ ଏଇଟା ହେଲା ବନ୍ଧାକୋବି। ବନ୍ଧାକୋବି ଆପଣମାନେ ଗୋଟା ବି ମିଳିବ, ହାଫ୍ ବି ଚାହିଁଲେ ଆଣିପାରିବେ। ତ ଏଇଟା ହେଉଛି $2, $2 ପଡ଼ିଲା। ଆଉ ଏଇଟା ହେଲା କେକ୍, ଗୋଟେ କେକ୍ ଏଇଟା ପଡ଼ିଲା ସେମିତି $3, ହଁ, $3 ପାଖାପାଖି। ତ ସେମିତି 170 ଆଡ଼େ ପଡ଼ିଲା, ଯେଉଁଟାକି ଇଣ୍ଡିଆରେ ଆମକୁ ମିଳିଯିବ I think 20 ଟଙ୍କା କି 30 ଟଙ୍କା, ତାଠୁ ଅଧିକ ହେବନି। ଆଉ ଏଇଟା ଦେଖନ୍ତୁ ଲେମନ୍, ଲେମନ୍ ବଞ୍ଚ ଏମିତି ମିଳେ, ଆପଣମାନେ ଆଣିପାରିବେ, ନହେଲେ ତ ଆପଣ ଗୋଟା ବି ଆଣିପାରିବେ। ତ ଏମିତି ଟିକେ ଶସ୍ତା ପଡ଼େ, ତ ଆମେ ଏମିତି ଆସୁ। ଏଠି ସେମିତି $3 ହେଲା, $4। ଆଉ ଏଇଟା ଦେଖନ୍ତୁ ଟମାଟୋ, ଟମାଟୋ 1 କେଜି ଅଛି।
ଏଟା ବି $4, ମାନେ 170 ଟୁ, ହଁ, 210, 10, 20 ଏମିତି ପଡ଼ିବ। ଆଉ ଏଇଟା ଦେଖନ୍ତୁ ବୋଇତାଳୁ, ମାନେ କ୍ୱାର୍ଟର, ଏଟା ମାନେ ହାଫ୍ ବି ନୁହେଁ, ହାଫ୍ର ହାଫ୍ଟା। ଏଇଟା ଆମକୁ ପଡ଼େ $2 ପାଖାପାଖି। ତ $2 ମାନେ ସେମିତି ସେଇ, ହଁ, 110, 115 ଆଡ଼େ ପଡ଼େ। ତ ସେଇଆ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଭେଜିଟେବୁଲ୍ସ, ଆଉ ଏଠି ଭେଜିଟେବୁଲ୍ସ ଗୁଡ଼ା ବହୁତ ଫ୍ରି, ମାନେ ଫ୍ରେଶ୍ ଥାଏ। ଯେତେବେଳେ ବି ଆପଣମାନେ ଆଣିବେ ଯେକୌଣସି ଭେଜିଟେବୁଲ୍, ଟେଷ୍ଟ ଭଲ ଥାଏ ଆଉ ଫ୍ରେଶ୍ ବି ମିଳେ। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ପୁରା। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର କରନ୍ତୁ। ଆଉ ଇଣ୍ଡିଆରେ ଏବେ ଭେଜିଟେବୁଲ୍ସ ମାନେ ରେଟ୍ କେମିତି କ'ଣ ଅଛି, ସେଇଟା ବି ଆପଣମାନେ ଜଣାନ୍ତୁ। ତ ଆଉ ଏଇଟା ଦେଖନ୍ତୁ କୋକୋନଟ୍ ୱାଟର୍, ଏଠି ଏମିତି ହିଁ ମିଳେ। ଏଟା ବି $2 ଆମକୁ ପଡ଼ିଲା। ତ ଫ୍ରେଶ୍ ଥାଏ ପୁରା କୋକୋନଟ୍, ସେମାନେ ଆଣିକି ପୁରା ଫ୍ରେଶ୍ ସେମାନେ ମାନେ ଦେଇଥାନ୍ତି, କିଛି ପ୍ରିଜର୍ଭେଟିଭ୍ କି କିଛି ନଥାଏ। ତ ଆପଣମାନଙ୍କର ଡେଟ୍ ବି ଥାଏ, କେତେ ଡେଟ୍ରେ ମାନେ ସାରିବା ପାଇଁ ପଡ଼ିବ, ସେମିତି ଥାଏ। ତ ପୁରା ପିଓର ଥାଏ। ତ ତାହେଲେ ରହୁଛି, ମିଶିବା ଆଉ ଗୋଟେ ଭିଡ଼ିଓରେ। ବାଏ।